ପିଲାମାନେ, ଆଜିର ସାହିତ୍ୟ ଆଲୋଚନା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ରିଭିଜନ କରିବା, ପୁନରାଲୋଚନା, ଯେଉଁ ବିଷୟ ସରିଯାଇଛି। ସେ ବିଷୟଟି ହେଲା ପ୍ରଥମ ବିଷୟ ପ୍ରବନ୍ଧ ଜନ୍ମଭୂମି। ବିଷୟର ନାଁ ହେଲା ଜନ୍ମଭୂମି। ଆମେ ଏ ବିଷୟଟିକୁ ଆଲୋଚନା କରିସାରିଛେ ଆଗରୁ। ଆଜି ହେଉଛି ପୁନରାଲୋଚନା, ରିଭିଜନ କ୍ଲାସ୍। ସମସ୍ତେ ମନ ଦେଇକି ଶୁଣିବ, ପ୍ରତି ଲାଇନର ଅର୍ଥ ବୁଝିବ, କାରଣ ପ୍ରତି ଲାଇନରୁ ହିଁ MCQ ଆସିବ। ବୁଝିପାରୁଛ? ପ୍ରତି ଲାଇନରୁ ହିଁ MCQ ଆସିବ। ତମର ଏଇ ପରୀକ୍ଷାରେ, ଆସନ୍ତା ଡିସେମ୍ବରରେ ଯେଉଁ ପରୀକ୍ଷା ହେବ, ସେଥିରେ କ'ଣ ହେବ ନା କ'ଣ ହେବ? ଡେସ୍କ୍ରିପସନ୍ ଆସିବ ନାହିଁ, ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, MCQ। ତେଣୁ ତା ପାଇଁ ପ୍ରତି ଧାଡ଼ି ତୁମକୁ ପଢ଼ିବାକୁ ପଡ଼ିବ, ପ୍ରତି ଧାଡ଼ି ବୁଝିବାକୁ ପଡ଼ିବ, ଅର୍ଥ ବୁଝିବାକୁ ପଡ଼ିବ। ଅର୍ଥ ମଧ୍ୟ ପଚରା ଯାଇପାରେ MCQରେ, ବୁଝିପାରୁଛ? ତେଣୁ ଆଜି ପଢ଼ିବା ବିଷୟ ହେଲା ଜନ୍ମଭୂମି। ଜନ୍ମଭୂମି ଶିରୋନାମାଟିର ଲେଖକ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକଙ୍କ ନାଁ କ'ଣ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକଙ୍କର ପରିଚୟ ଆମେ ଜାଣିବା। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖିଚିଂ। ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଗୋଟେ MCQ ଆସିପାରିବ, ଲେଖକ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଲା ଖିଚିଂ। ଚାରିଟା ଅପସନ୍ ଦିଆଯାଇଥିବ, ଆନ୍ସର ହେଲା ଖିଚିଂ। ସେମିତି ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଅଧ୍ୟାପନା ସହିତ, ପାଠ ପଢ଼େଇବା ସହିତ ସେ ପ୍ରତ୍ନତତ୍ତ୍ୱ ଗବେଷଣା କରୁଥିଲେ, ଯେଉଁଟା ଆମେ କହୁଛେ ଆର୍କାଲୋଜିଷ୍ଟ। ବୁଝିପାରୁଛ? ଭୂତତ୍ତ୍ୱ, ପ୍ରତ୍ନତତ୍ତ୍ୱ ବିଷୟରେ ସେ ଗବେଷଣା କରୁଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଭୁବନେଶ୍ୱରରେ କ'ଣ କ'ଣ ପ୍ରତ୍ନତାତ୍ତ୍ୱିକ ଜିନିଷ ରହିଛି, ଭୂଗର୍ଭରେ କ'ଣ କ'ଣ ରହିଛି, କେଉଁ ମନ୍ଦିର ବାହାରିଲା ଭୁବନେଶ୍ୱରରେ, ଆଉ କେଉଁଠି କ'ଣ କ'ଣ ହେଲା, ଆବିଷ୍କାର ହେଲା, ସେ ସବୁର ଘଟଣାବଳୀକୁ ସେ ଇଂରାଜୀରେ ଲେଖିକିରି ଗୋଟେ ପ୍ରବନ୍ଧ ଲେଖିଛନ୍ତି। ସେଇ ପ୍ରବନ୍ଧଟା ଯେତେବେଳେ ଇଂରାଜୀରେ ଲିଖିତ ହେଇଛି, ତାଙ୍କର ଗବେଷଣା ଗ୍ରନ୍ଥ ଯାହାର ନାଁ ହେଉଛି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଇଏ ଗୋଟେ ଅତି ସୁନ୍ଦର ସୃଷ୍ଟି। ଏହା ବହୁ ଲୋକଙ୍କ ଦ୍ୱାରା, ବହୁ ପାଠକଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଇଛନ୍ତି। ସମସ୍ତେ ତ ପ୍ରବନ୍ଧ ଲେଖୁଛନ୍ତି, ସିଏ କ'ଣ କରିଛନ୍ତି? ମୌଳିକ ଭାବରେ ପ୍ରବନ୍ଧ ଲେଖିଛନ୍ତି। ମାନେ ସିଏ ଇତିହାସ, ସାହିତ୍ୟ, ରାଜନୀତି ସବୁକୁ ମିଶେଇକିରି, ପୁରାଣ ସବୁକୁ ମିଶେଇକିରି ତାଙ୍କର ପ୍ରବନ୍ଧ ରଚନା କରିଛନ୍ତି, ଯାହା ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ ହେଇପାରିଛି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ସତ କଥା ତା ସହିତ ସେ ତଥ୍ୟ ଦେଇଛନ୍ତି, କ'ଣ କ'ଣ ପ୍ରାକ୍ଟିକାଲ ଜିନିଷ ଦେଇଛନ୍ତି। ଅକାଟ୍ୟ ଯୁକ୍ତି, ତାଙ୍କ ଯୁକ୍ତିକୁ କେହି କାଟିପାରିବେ ନାହିଁ। ମନ୍ଦ୍ର ଗମ୍ଭୀର ଭାଷା, ଭାଷାର ମାଧୁର୍ଯ୍ୟ ରହିଛି। ଭାଷାକୁ ବୁଝିବା ପାଇଁ କ'ଣ ଦରକାର? ବେଶୀ ପରିଶ୍ରମ ଦରକାର ନାହିଁ, କିନ୍ତୁ ଭାଷାରେ ଯଦି ଗଭୀର ଭାବେ ତୁମେ ପଶିବ ଭାଷା ଭିତରେ, ତାହେଲେ ଭାଷାକୁ ସୁନ୍ଦର ଭାବରେ ବୁଝିପାରିବ। ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ଅନୁପମ ମର୍ଯ୍ୟାଦା, ସୁନ୍ଦରତା ଦେଇଥାଏ, ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ସେ କ'ଣ କ'ଣ ଲେଖିଛନ୍ତି ବହି? ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, କାରଣ ସେ ଜଣେ ଐତିହାସିକ ଥିଲେ, ଜଣେ ପ୍ରତ୍ନତତ୍ତ୍ୱବିତ୍ ଥିଲେ, ତେଣୁ ଇତିହାସ ଓ କିମ୍ବଦନ୍ତୀ ଲେଖିଛନ୍ତି। କିମ୍ବଦନ୍ତୀ ମାନେ କ'ଣ? ପୁରୁଣା ଗଳ୍ପ। ସାରଳା ସାହିତ୍ୟର ଐତିହାସିକ ଚିତ୍ର, ସାରଳା ସାହିତ୍ୟ, ଆଦିକବି ସାରଳା ଦାସ ସେ କେମିତି ତାଙ୍କ ମହାଭାରତରେ ଇତିହାସକୁ, ଓଡ଼ିଶାର ଇତିହାସକୁ କେମିତି ତା ଭିତରେ ରଖିଛନ୍ତି, ସେ କଥା ମଧ୍ୟ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଓ ଆତ୍ମଜୀବନୀ, ତାଙ୍କ ଆତ୍ମଜୀବନୀ ନାଁ ହେଲା ମୋ ସମୟର ଓଡ଼ିଶା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀର ନାମ ହେଲା କ'ଣ? ମୋ ସମୟର ଓଡ଼ିଶା। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ସେ ଯେଉଁ ଲେଖିଛନ୍ତି ପ୍ରବନ୍ଧ ମାନସ ପୁସ୍ତକ, ସେଇ ପୁସ୍ତକରୁ ଆମର ଏଇ ଜନ୍ମଭୂମି ପ୍ରବନ୍ଧଟି ଆସିଅଛି, ଗ୍ରହଣ କରାଯାଇଛି। ଏହି ପ୍ରବନ୍ଧଟିରେ ସେ କ'ଣ କରିଛନ୍ତି? ଜନ୍ମଭୂମି କାହାକୁ କହନ୍ତି, ତାର ପ୍ରକୃତ ଅର୍ଥ ସନ୍ଧାନ କରିଛନ୍ତି। ସନ୍ଧାନ କରିକି ଯାଇକି ପହଞ୍ଚିଛନ୍ତି ଖୋଜି ଖୋଜିକିରି କୋଉଠି? ଜନ୍ମଭୂମି କିଏ ନା ତାଙ୍କ ନିଜ ଗାଁ। ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ଵ ଦର୍ଶାଇଛନ୍ତି। ସାରା ପୃଥିବୀ ଆଡ଼ୁ ଖୋଜି ଖୋଜି ଆସିକିରି ନିଜ ଗାଁ ମାଟିରେ ପହଞ୍ଚିଛନ୍ତି। ଇଏ ହେଉଛି ମୋର ପ୍ରକୃତ ଜନ୍ମଭୂମି। ଆଉ ଏଇ ଗାଁରୁ ସାରା ପୃଥିବୀ ପର୍ଯ୍ୟନ୍ତ ବ୍ୟାପିଯିବା ପାଇଁ ସେ ପାଠକମାନଙ୍କୁ ଆହ୍ୱାନ ଦେଇଛନ୍ତି। ପାଠକମାନଙ୍କୁ କ'ଣ କରିଛନ୍ତି? ସେ ସୂଚନା ଦେଇଛନ୍ତି ଯେ ଆମେ ଖାଲି ଆମ ଗାଁର ଲୋକ ନୁହଁ, ଆମ ସହରର ଲୋକ ନୁହଁ, ଆମ ରାଜ୍ୟର ଲୋକ ନୁହଁ, ଆମ ଦେଶର ଲୋକ ନୁହଁ, ଆମ ମହାଦେଶର ଲୋକ ନୁହଁ, ଆମେ ସାରା ପୃଥିବୀର ଲୋକ। ତେଣୁ ସାରା ପୃଥିବୀ ହେଉଛି ଆମର ଗାଁ। ସେଇଥିପାଇଁ ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସେ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ସେ କ'ଣ କରିଛନ୍ତି? ଆମେ ଆରମ୍ଭ କଲେ, ଜନ୍ମ ହେଲେ ପଲ୍ଲୀରେ, ଆମେ କ'ଣ କରିବା? ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ସାରା ପୃଥିବୀ ବ୍ୟାପିଯିବା। ସାରା ପୃଥିବୀର ଲୋକ ଆମକୁ ଜାଣିବେ ଏବଂ ସାରା ପୃଥିବୀକୁ ଆମେ ଭଲ ପାଇବା। ବସୁଧୈବ କୁଟୁମ୍ବକମ ତାଙ୍କର ପ୍ରବନ୍ଧର ମୂଳ ଉଦ୍ଦେଶ୍ୟ ହେଲା, ସମସ୍ତେ ଆମେ ଯଦି ବସୁଧୈବ କୁଟୁମ୍ବକମ ଭାବିବା, ତାହେଲେ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। ବସୁଧୈବ କୁଟୁମ୍ବକମ କ'ଣ? ବସୁଧା ଏବ କୁଟୁମ୍ବକମ। ବସୁଧା ମାନେ ପୃଥିବୀ, ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ସେଥିପାଇଁ ଆମର ସଂସ୍କୃତରେ କୁହାଯାଇଛି, ଅୟଂ ନିଜ ପରୋ ବେତି ଗଣନା ଲଘୁଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ। ଅୟଂ ନିଜ ପରୋ ବେତି, ଇଏ ହେଉଛି ମୋ ନିଜର, ଏଇଟା ହେଉଛି ସେ ପରଲୋକର, ଏଇଟା ଅନ୍ୟ ଲୋକର। ଇଏ ହେଉଛି ଗଣନା ଲଘୁଚେତସାମ। କ୍ଷୁଦ୍ରମନା ଲୋକମାନେ ନିଜ ସ୍ୱାର୍ଥ ଦୃଷ୍ଟିରୁ କହନ୍ତି, ଏଇଟା ମୋ ଦେଶ, ଏଇଟା ମୋ ଗାଁ, ଏଇଟା ମୋ ଘର। କିନ୍ତୁ ଯେଉଁମାନେ ଉଦାର ଚରିତ, ଯେଉଁମାନେ ମହନୀୟ ଚରିତ୍ରର ଲୋକ, ସେମାନେ କ'ଣ କରନ୍ତି? ବସୁଧୈବ କୁଟୁମ୍ବକମ। ସାରା ପୃଥିବୀକୁ ମୁନି ଋଷିମାନେ କ'ଣ କରିଛନ୍ତି? ବସୁଧୈବ କୁଟୁମ୍ବକମ ଭାବିଛନ୍ତି। ସାରା ପୃଥିବୀକୁ ଗୋଟିଏ ପରିବାରର ରୂପ କହିଛନ୍ତି। ତେଣୁ ସେମାନେ କ'ଣ କରିଛନ୍ତି? ଉଦାତ୍ତ କଣ୍ଠରେ ଗାଇଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୁଣି ଆହୁରି ବୈଦିକ ମନ୍ତ୍ରରେ କୁହାଯାଇଛି, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ଆମେ ସମସ୍ତେ ହେଉଛେ ଅମୃତର ସନ୍ତାନ। ତେଣୁ ଅମୃତର ସନ୍ତାନ କେଉଁମାନେ? ସାରା ପୃଥିବୀର ଲୋକମାନେ। ତେଣୁ ପୃଥିବୀର ଭାବନା ନେଇ ଆମେ ଯଦି ଆଗକୁ ବଢ଼ିବା, ତାହେଲେ ଦେଶ ଦେଶ ଭିତରେ କଳି କଜିଆ, ଦ୍ୱନ୍ଦ୍ୱ, ତକରାଳ କିଛି ରହିବନି, ସବୁ ସମାଧାନ ହେଇଯିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ସଂକୀର୍ଣ୍ଣ ମନୋଭାବାପନ୍ନ ହେଇଥିବା, ସେଇ ପର୍ଯ୍ୟନ୍ତ ଏ ପୃଥିବୀରେ ଅଶାନ୍ତି ଦେଖାଦେବ। ଏବେ ଆସିବା ବିଷୟକୁ। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ପ୍ରଶ୍ନ କରିଛନ୍ତି ନିଜକୁ ନିଜେ, ମୁଁ କାହାକୁ ମୋର ଜନ୍ମସ୍ଥାନ ବୋଲି କହିବି? ବିଶାଳ ପୃଥିବୀକୁ ଜନ୍ମସ୍ଥାନ କହିବି କି ନାଇଁ ଏସିଆ ମହାଦେଶକୁ କହିବି କି ଭାରତବର୍ଷକୁ କହିବି କି ମୋ ଓଡ଼ିଶାକୁ କହିବି କି ମୋ ଗାଁକୁ, ମୋ ପଲ୍ଲୀଗ୍ରାମକୁ କହିବି? ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। କବି କ'ଣ କହୁଛନ୍ତି? ଲେଖକ କ'ଣ କହୁଛନ୍ତି? ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ପୃଥିବୀ, ମୋର ଏସିଆ ମହାଦେଶ, ଭାରତ, ଓଡ଼ିଶା, ମୋ ପଲ୍ଲୀଗ୍ରାମ କେହି କାହାଠାରୁ ଭିନ୍ନ ନୁହନ୍ତି। ସମସ୍ତେ ଏକ ସୂତ୍ରରେ ବନ୍ଧା, ଗୋଟିଏ ସୂତାରେ ସମସ୍ତେ ବନ୍ଧା ହେଇକରି ଅଛନ୍ତି। ତାହେଲେ ବ୍ୟାପକ ଅର୍ଥରେ ମୋର ଜନ୍ମଭୂମି କିଏ? ବ୍ୟାପକ ଅର୍ଥରେ ସମସ୍ତ ହେଉଛନ୍ତି ମୋର ଜନ୍ମଭୂମି। ବ୍ୟାପକ ଅର୍ଥରେ ଯଦି ଆମେ ଚିନ୍ତା କରିବା, ତାହେଲେ ବିଶ୍ୱ, ପୃଥିବୀ, ଏସିଆ ମହାଦେଶ, ଭାରତ, ଓଡ଼ିଶା, ମୋ ପଲ୍ଲୀଗ୍ରାମ, ଏ ସମସ୍ତେ ହେଲେ ମୋର ଜନ୍ମଭୂମି। କିନ୍ତୁ ପ୍ରକୃତ ଅର୍ଥରେ ମୁଁ ଯେଉଁଠି ଜନ୍ମ ହେଇଛି, ସେଇ ପଲ୍ଲୀଗ୍ରାମ ହେଉଛି କ'ଣ? ମୋର ଜନ୍ମଭୂମି। କେଉଁ ପଲ୍ଲୀଗ୍ରାମ ନା ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ମୁଁ ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ସିଏ ହେଉଛି ମୋର ଜନ୍ମଭୂମି। ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ମୁଁ ସମସ୍ତଙ୍କୁ ଚିହ୍ନିଲି, ମୁଁ ରସ ଆସ୍ୱାଦନ କଲି, ଯାହାଦ୍ୱାରା ମୁଁ ବଞ୍ଚିଲି, ଯେଉଁ ମାଟିର ଗନ୍ଧ ମୋତେ ସ୍ପର୍ଶ କଲା, ଯେଉଁ ମାଟିର ଲୋକମାନେ ସମସ୍ତେ ମୋତେ ଛୁଇଁଲେ, ମୋତେ ଆଦର କଲେ, ମୋତେ ଯତ୍ନ କଲେ, ସିଏ ହେଉଛି ମୋର ଜନ୍ମଭୂମି। ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି। ଯେତେବେଳେ ବିପଦ ଆସିଲା, ବିଷମ ବିପାକ, ଖୁବ୍ ଦୁର୍ବିସହ ବିପାକ ମାନେ ବିପଦ, ବିଷମ ବିପାକ, ଦୁର୍ବିସହ ବିପଦ, ବହୁତ ବିପଦ ଯେତେବେଳେ ଆସିଲା, ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ଯେତେବେଳେ ଖାଇବାକୁ ମିଳୁନଥିଲା ବା ଯେତେବେଳେ ଖାଇବାକୁ ମିଳୁଥିଲା ବି ମୋ ପାଖରେ ସେ ଖାଇବା ବ୍ୟବସ୍ଥା ନଥିଲା, ସେଇ ସମୟରେ ସେ ପଲ୍ଲୀଭୂମି କ'ଣ କରିଥିଲା? ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ମୋ ଶିଶୁ ପ୍ରାଣ, ମୁଁ ଯେତେବେଳେ ଛୋଟିଆଟିଏ ଥିଲି, ମୁଁ କାହା ମାଟିରେ ବଢ଼ିଛି, କାହାର ପାଣି ପବନରେ ବଢ଼ିଛି? ସେଇ ଜନ୍ମଭୂମିର, ସେଇ ଗାଁ ମାଟିର ପାଣି ପବନରେ ମୁଁ ବଢ଼ିଛି। ତାର ଫଳ, ତାର ଫୁଲ, ତାର ଶାଗ, ତାର ଚାଉଳ, ତାର ଭାତକୁ ଖାଇକିରି ମୋର ଶିଶୁ ପ୍ରାଣ ପରିପୁଷ୍ଟ ହେଇଛି, ଶିଶୁ ପ୍ରାଣ ବର୍ଦ୍ଧିତ ହେଇଛି, ବଢ଼ିଛି, ବଡ଼ ହେଇଛି। ତେଣୁ ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି। ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି, ପଲ୍ଲୀ ହେଉଛି ତାଙ୍କର ଜନ୍ମଭୂମି, ଯେଉଁଠି ସେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ। ସେହି ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ପୁଣି କହୁଛନ୍ତି, ସେଇ ପଲ୍ଲୀ ଭୂମି ହେଉଛି ମୋର ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ମା କ'ଣ କରେ ନା ପିଲାକୁ ପାଳନ କରେ, ତାକୁ ପୋଷଣ କରେ। ତେଣୁ ମା ଯେମିତି ପାଳନ କରେ, ପୋଷଣ କରେ, ମୋର ପଲ୍ଲୀଭୂମି ଗାଁ ମୋତେ ପୋଷଣ କରିଛି, ପାଳନ କରିଛି। ତା ପାଖରୁ ଉତ୍ପାଦିତ ଶସ୍ୟ, ଫଳ, ଫୁଲ ମୁଁ ଭୋଜନ କରିକିରି ମୋ ଜୀବନ ନିର୍ବାହ କରିଛି। ମା କୋଳରେ ଯେମିତି ବଢ଼ନ୍ତି, ଆମେ ଗାଁ ମାଟିରେ ସେମିତି ବଢ଼ିଛୁ। ବୁଝିହେଲା? ତେଣୁ ଗାଁ ହେଉଛି ମୋର କ'ଣ? ଜନ୍ମଭୂମି। ସେଥିପାଇଁ ଗୋଟେ ଜନ୍ମଭୂମି କବିତା ଅଛି। ତା କୋଳରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ତେଣୁ ସେଇ ଜନ୍ମ ମାଟିରେ ମୁଁ ଖେଳିଛି, ମୁଁ ବଢ଼ିଛି। ତେଣୁ ମା କୋଳରେ ଯେମିତି ପିଲା ଖେଳନ୍ତି, ବଢ଼ନ୍ତି, ସେମିତି ଜନ୍ମଭୂମି କୋଳରେ ଲେଖକ ବଢ଼ିଛନ୍ତି, ଖେଳିଛନ୍ତି। ତେଣୁ ସେ ହେଉଛି ମାତା, ଜନ୍ମଭୂମି ମାତା ସ୍ୱରୂପ। ଆଉ କ'ଣ ନା ଧାତ୍ରୀ ସ୍ୱରୂପ। ଧାତ୍ରୀ କ'ଣ କରେ? ଜନ୍ମ ସମୟରେ ସାହାଯ୍ୟ କରେ। ମାର ଚେତା ନଥାଏ, ଅଚେତ ମା ଯେତେବେଳେ ଥାଏ, ପିଲାଟି ଜନ୍ମ ହେଲା ବେଳେ ଧାତ୍ରୀ, ଧାଇ ମା କ'ଣ କରେ? ପିଲା ଜନ୍ମ ହେବା ପରେ ସାହାଯ୍ୟ କରେ। ମା ସହିତ ଧାଇ ମା ପିଲାର ଖାଇବା, ପିନ୍ଧିବା ଏସବୁ ବୁଝେ। ପିଲାଟିକୁ କ'ଣ କରେ? ଧୋଇ ମାଜି ଦିଏ, ପୋଛି ପାଛି ଦିଏ। ତେଣୁ ଧାତ୍ରୀ, ଧାଇ ମା। ଧାତ୍ରୀ ଯେମିତି କରେ, ଗ୍ରାମ କ'ଣ କରିଛି? ସେମିତି କରିଛି। ପିଲାଟି କ'ଣ କରିଛି? ମଳମୂତ୍ର ତ୍ୟାଗ କରିଛି, ତାର ସମସ୍ତ କର୍ତ୍ତବ୍ୟ କର୍ମ ତ୍ୟାଗ କରିଛି। କାହା କୋଳରେ? ସେଇ ମା କୋଳରେ, ସେଇ ଜନ୍ମଭୂମି ଗାଁ ମାଟିରେ ସେ ତାର ନିତ୍ୟକର୍ମ, ନିତ୍ୟ ସ୍ନାନ ସବୁ ସମାପନ କରେ। ତେଣୁ ମା ଆଉ ଧାତ୍ରୀ ସହିତ ଜନ୍ମଭୂମି ସମାନ। ଆଉ କାହା ସହିତ ସମାନ ନା ସେଇ ମୋର ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ କ'ଣ କରେ? ଶିକ୍ଷା ଦିଏ।
ଶିକ୍ଷୟିତ୍ରୀ ଶିକ୍ଷା ଦିଏ ପିଲାଟିକୁ। ପିଲାଟି ବାପା ମା ସିନା ପିଲାଟିକୁ ଜନ୍ମ କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରନ୍ତି? ପିଲାକୁ ପ୍ରାଣ ପ୍ରତିଷ୍ଠା କରନ୍ତି, ପିଲାକୁ ଜୀବନ୍ୟାସ ଦିଅନ୍ତି। ପ୍ରକୃତ ମଣିଷଟିଏ କେମିତି ହେବ, ପ୍ରକୃତ ଭଲ ମଣିଷଟିଏ ହେଇ ସମାଜରେ କେମିତି ତାର ଗତିବିଧି ଚାଲିବ, ସେ ସମାଜରେ କେମିତି ପ୍ରତିଷ୍ଠିତ ହେବ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାକୁ ଶିକ୍ଷା ଦେଇଥାନ୍ତି। ତେଣୁ ପିଲା ବଡ଼ ହେବାରେ ଶିକ୍ଷୟିତ୍ରୀଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଯଦି ଭଲ ପିଲାଟିଏ ଗଢ଼ିପାରିଲେ, ତାହେଲେ କ'ଣ ହେଲା? ଶିକ୍ଷୟିତ୍ରୀଙ୍କର ମହତ୍ତ୍ୱ ବୃଦ୍ଧି ପାଇଲା। ତେଣୁ ଶିକ୍ଷୟିତ୍ରୀ ଯେମିତି ଗୋଟିଏ ଭଲ ମଣିଷ ଗଠନ କରିବା ପାଇଁ ସାହାଯ୍ୟ କରନ୍ତି, ସେମିତି ମା, ଗାଁ ମାଟି, ଜନ୍ମଭୂମି ସିଏ କ'ଣ କରିଛି? ସିଏ କ'ଣ କରିଛି ନା ପିଲାମାନଙ୍କୁ ଶିକ୍ଷା ଦେଇଛି। କ'ଣ ଶିକ୍ଷା ଦେଇଛି? ବ୍ଲାକ୍ ବୋର୍ଡ଼ରେ, କଳାପଟରେ ଆସିକି ଲେଖିକି ଶିକ୍ଷା ଦେଇନି। ସିଏ କ'ଣ କରିଛି? ତା ପରିବେଶ ମାଧ୍ୟମରେ, ତାର ପରିବେଶ ମାଧ୍ୟମରେ ବାପା, ଭାଇ, ଦାଦା, ମାମୁଁ, କକେଇ, ଖୁଡ଼ି ଏ ସମସ୍ତେ ପିଲାଟିକୁ ଭଲ ମଣିଷ ହେବା ପାଇଁ, ଭଲ ହେବା ପାଇଁ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଉପଦେଶ, ନୂଆ ନୂଆ ତରିକା ଶିଖାନ୍ତି, ନୂଆ ନୂଆ ବାଟ ଦେଖାନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଇଏ ସେଇ ଲୋକମାନେ ଜନ୍ମଭୂମିର ପ୍ରତିନିଧି, ପ୍ରତୀକ। ଜନ୍ମଭୂମି ଏଙ୍କ ମାଧ୍ୟମରେ ମୋତେ ଶିକ୍ଷା ଦେଇଛି, ତେଣୁ ଜନ୍ମଭୂମି ମଧ୍ୟ ମୋର ଶିକ୍ଷୟିତ୍ରୀ। ବୁଝିହେଲା? ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ବୁଝିହେଲା ସମସ୍ତଙ୍କର? ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ନଜର କର ପ୍ରତି ଧାଡ଼ିରେ। ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟର ଅର୍ଥ ହେଲା ଆୟୁ ରୂପକ ସୂର୍ଯ୍ୟ। ମାନେ ସୂର୍ଯ୍ୟ ଯେମିତି ସକାଳୁ ଆରମ୍ଭ ହୋଇ ସନ୍ଧ୍ୟାବେଳେ ଶେଷ ହୋଇଯାଏ, ସେମିତି ବୟସ ମଧ୍ୟ ଦିନେ ଆରମ୍ଭ ହେଇଛି ମାନେ ଦିନେ ଶେଷ ହେବ। ବୟସ ଦିନେ ଆରମ୍ଭ ହେଇଛି ମାନେ ସରିବନି?
Yes, sir.
ଆମର ବୟସ କାଲି ଥିଲା 5, କାଲି ଥିଲା 7, କାଲି ଥିଲା 10, ଏମିତି ବଢ଼ି ବଢ଼ିକି ବୟସ ଚାଲିଛି। ତେଣୁ ଆୟୁ ସୂର୍ଯ୍ୟ ଅର୍ଥ ବୟସ। ବୟସ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। ପ୍ରାବନ୍ଧିକ କହୁଛନ୍ତି, ଯେତେ ସିଏ ବଡ଼ ହେଉଛନ୍ତି, ଜନ୍ମଭୂମି ସହିତ ତାଙ୍କର ସମ୍ବନ୍ଧ, ତାଙ୍କର ସମ୍ପର୍କ ସେତେ ବେଶୀ ଘନିଷ୍ଠ ହେବା କଥା, ସେତେ ବେଶୀ ବଢ଼ିଯିବା କଥା। କିନ୍ତୁ କ'ଣ ହେଉଛି? କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ପ୍ରାବନ୍ଧିକ କହୁଛନ୍ତି, ଜନ୍ମଭୂମି ସହିତ ତାଙ୍କର ସମ୍ପର୍କ ସିନା ଦିନକୁ ଦିନ ବଢ଼ିଯିବା କଥା, କିନ୍ତୁ କ'ଣ ହେଉଛି? ପ୍ରକାରାନ୍ତରେ ଦିନକୁ ଦିନ କ୍ଷୀଣ ହେଇଯାଉଛି, ଲୀନ ହେଇଯାଉଛି, କମି ଯାଉଛି। ସମ୍ପର୍କ ବୃଦ୍ଧି ହେବା ସ୍ଥଳେ ସମ୍ପର୍କ କ୍ଷୀଣ ହେଉଛି, ସମ୍ପର୍କ ଲୀନ ହେଉଛି, ସମ୍ପର୍କ କମି କମି ଯାଉଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ପ୍ରାବନ୍ଧିକ କହୁଛନ୍ତି, ସମୟ ସ୍ରୋତରେ ସେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ନିଃସହାୟ ଶୁଷ୍କ ତୃଣ, ଶୁଖିଲା ଘାସଟିଏ ଯେମିତି ନଈ ସ୍ରୋତରେ ପଡ଼ିଗଲେ ସେ ଭାସିଯିବ, ତାକୁ କେହି ରକ୍ଷା କରିପାରିବେ ନାହିଁ ବା ସିଏ ନିଜକୁ ନିଜେ ଅଟକେଇ ପାରିବ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ସମୟ ସ୍ରୋତ, ସମୟ ବହି ଚାଲିଛି, ସମୟ ବହି ଚାଲିଛି, ବୟସ ବଢ଼ି ଚାଲିଛି। ସେଇ ଅନୁସାରେ ପ୍ରାବନ୍ଧିକ କ'ଣ କରୁଛନ୍ତି? ସମୟ ଅନୁସାରେ ତାଙ୍କର କ'ଣ ହେଉଛି? ଚଳଣିରେ ଭାସି ଚାଲିଛନ୍ତି। ସମୟ ଯେତେ ଗଡ଼ି ଚାଲିଛି, ସେତେ ସିଏ କ'ଣ କରୁଛନ୍ତି? ତାଙ୍କର ସମ୍ପର୍କ ମାତୃଭୂମି ସହିତ କଟି କଟି ଯାଉଛି, କମି କମି ଯାଉଛି। ସେଥିପାଇଁ କୁହାଯାଏ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଭଗବାନ ଗୋଟେ ଦଉଡ଼ି ଧରିକି ବସିଛନ୍ତି ମଣିଷ ଭଳିଆ ଗାଈକୁ ଟାଣିବା ପାଇଁ, ମଣିଷ ରୂପକ ଗାଈକୁ। ସିଏ ଯୁଆଡ଼େ ଟାଣୁଛନ୍ତି, ମଣିଷ ସିଆଡ଼େ ସିଆଡ଼େ ଯାଉଛି। ତେଣୁ କ'ଣ ହେଇଛି ନା ପ୍ରାବନ୍ଧିକଙ୍କର ନିଜ ଜନ୍ମଭୂମି, ଗ୍ରାମଭୂମି ସହିତ ସମ୍ପର୍କ ଦିନକୁ ଦିନକୁ କମି ଯାଉଛି। ସେଥିପାଇଁ କହୁଛନ୍ତି, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଆଉ ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ଯେହେତୁ ବହୁଦିନ ଧରି ମୁଁ ଗ୍ରାମ ସହିତ ସମ୍ପର୍କ କାଟି ଦେଇଛି, ତେଣୁ ଆଉ ଗାଁକୁ ଫେରିଯିବା ପାଇଁ ମୋର ନୀତି ମୋତେ କହୁନି, ମୋର ନୈତିକ ସାହସ ଆଉ ନାହିଁ, ଆଉ ମୋରାଲିଟି ମୋର ବାଧା ଦେଉଛି। ବୁଝିଗଲା? ତେଣୁ ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଅର୍ଥ ଭୁଲି ଯାଇଛି। ମୁଁ ଯେଉଁ ସହରରେ ରହୁଛି, ସେଇ ସହର କଥା ଭାବି ଭାବିକରି ଆଉ ଗାଁ କଥା ଭାବିବାକୁ ମୋର ସମୟ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ତାଙ୍କର ଗୋଟେ ପୁନର୍ଜନ୍ମ ଘଟିଛି। ସେ ଗାଁର ସେଇ ଯେଉଁ ଲୋକଟି ଥିଲା, ସେଇ ଯେଉଁ ଛୋଟ ପିଲାଟି ଥିଲା, ବର୍ତ୍ତମାନ ସିଏ ନାହିଁ। ସିଏ ଆଉ ଗୋଟେ ନୂଆ ଲୋକ ହେଇଯାଇଛି, ଆଉ ଗୋଟେ ନୂଆ ପରିଚୟ ପାଇଯାଇଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି ତାଙ୍କର ପୁନର୍ଜନ୍ମ ଘଟିଛି। ପ୍ରାବନ୍ଧିକ କ'ଣ କହୁଛନ୍ତି? ତାଙ୍କର ପୁନର୍ଜନ୍ମ ଘଟିଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ଆଜି ସେଇ ଜନ୍ମଭୂମିର ରୂପକୁ ମୁଁ ଜାତିସ୍ମର ପରି ସ୍ମରଣ କରୁଛି। ତେଣୁ ଜାତିସ୍ମର କ'ଣ? ଯେ ପୂର୍ବଜନ୍ମ କଥାକୁ ସ୍ମରଣ କରିପାରେ, ଯେ ପୂର୍ବଜନ୍ମ କଥାକୁ ମନେ ପକେଇ ପାରେ। ତେଣୁ ପ୍ରାବନ୍ଧିକ କହୁଛନ୍ତି ତାଙ୍କର ପୂର୍ବଜନ୍ମ କଥା ମନେ ପଡ଼ୁଛି। ପୂର୍ବଜନ୍ମ କ'ଣ? ତାଙ୍କ ଗାଁ କଥା ମନେ ପଡ଼ୁଛି। ଗାଁ କଥା ଯେତେବେଳେ ମନେ ପଡ଼ୁଛି, ସେ ଭାବୁଛନ୍ତି ମୁଁ ଆଉ ଗୋଟେ ନୂଆ ଜନ୍ମ ନେଇଛି। ତେଣୁ କ'ଣ ହେଇଛି? ମୁଁ ଗୋଟେ ଜାତିସ୍ମର ହେଇଯାଇଛି। ଜାତିସ୍ମର ଅର୍ଥ ହେଲା ଯେ ପୂର୍ବ ଜନ୍ମର କଥାକୁ ମନେ ପକେଇ ପାରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନିବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ତାଙ୍କ ଜନ୍ମଭୂମି କ'ଣ ନା ରାଶି ରାଶି ଶାଳତରୁ। ଗାଁରେ ଅନେକ ଗୁଡ଼ିଏ ରାଶି ରାଶି, ବହୁତ ସଂଖ୍ୟକ ଶାଳ ଗଛ, ରାଶି ରାଶି ଶାଳତରୁ ମଧ୍ୟରେ ତଟି ନିବେଷ୍ଟିତ ନଦୀ ତାଙ୍କ ଗାଁ ଚାରିପଟେ ବେଷ୍ଟିତ ହେଇଛି। ତାଙ୍କ ଗ୍ରାମ ଚାରିପଟେ ନଦୀ ପରିବେଷ୍ଟିତ ହେଇଛି। ତଟି ନିବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ରାଜାମାନଙ୍କର, ଶ୍ରୀରାମଚନ୍ଦ୍ର ଭଞ୍ଜ, ଯେଉଁମାନେ ମୟୂରଭଞ୍ଜର କୀର୍ତ୍ତି ବହନ କରନ୍ତି, ଯେଉଁମାନେ ମୟୂରଭଞ୍ଜର ରାଜା ହେଇ ମଧ୍ୟ ସାରା ଓଡ଼ିଶାକୁ ସେମାନଙ୍କର ରାଜତ୍ୱ ପ୍ରଦାନ କରିଛନ୍ତି, ସେମାନେ ଏତେ ସୁନ୍ଦର ରାଜତ୍ୱ ଦେଉଥିଲେ, ତାଙ୍କର କୀର୍ତ୍ତି ଏତେ ସୁନ୍ଦର ଥିଲା। ତେଣୁ ଲେଖକ କହିଛନ୍ତି ଭଞ୍ଜ କୀର୍ତ୍ତି କିରୀଟିନୀ। ଭଞ୍ଜ କୀର୍ତ୍ତି କିରୀଟିନୀ ତାଙ୍କ ଗାଁ ଶାଳତରୁ ବେଷ୍ଟିତ, ନଦୀ ପରିବେଷ୍ଟିତ। ସେଇ ଗାଁ କଥା, ଜନ୍ମଭୂମି କଥା ତାଙ୍କ ଆଖି ଆଗରେ ବେଳେବେଳେ ଭାସିଯାଏ। ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ପ୍ରାବନ୍ଧିକ କହୁଛନ୍ତି ସେଇ ଜନ୍ମଭୂମି କୋଳକୁ ଫେରିଯିବା ପାଇଁ ତାଙ୍କର ସାହସ କୁଳୁନାହିଁ। କାହିଁକି? ତା ସହିତ ବହୁଦିନ ଧରି ବିଚ୍ଛେଦ ଘଟିଅଛି, ବହୁଦିନ ଧରି ବିରାମ ଘଟିଅଛି। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ପ୍ରାବନ୍ଧିକ କହୁଛନ୍ତି ଖାଲି ଇଏ ମୋ କଥା ନୁହଁ, ଇଏ ମୋର ଉଦାହରଣ ନୁହଁ, ଇଏ ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଯେତେ ଶିକ୍ଷିତ ଲୋକ ଅଛନ୍ତି, ତାଙ୍କର ବାଲ୍ୟକାଳ ଗ୍ରାମରେ କଟେ। ଯେତେବେଳେ ରୋଜଗାର ଉପଲକ୍ଷରେ ସେମାନେ ଗ୍ରାମ ଛାଡ଼ନ୍ତି, ସେମାନେ କ'ଣ କରନ୍ତି? ସହରର ବାସିନ୍ଦା ହେଇଯାଆନ୍ତି। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ତାକୁ ଯନ୍ତ୍ର ଟାଣି ନିଏ। ସେମାନେ କଳକାରଖାନାରେ କାମ କରନ୍ତି, ଅଫିସରେ କାମ କରନ୍ତି, ଯାହାଫଳରେ ସେଇଠି ରହିଯାଆନ୍ତି ଆଉ ଗାଁକୁ ଭୁଲିଯାଆନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେଉଁମାନେ ଧର୍ମ ତ୍ୟାଗ କରନ୍ତି, ନିଜ ଧର୍ମକୁ ଛାଡ଼ିକିରି ଆଉ ଗୋଟିଏ ଧର୍ମ ଗ୍ରହଣ କରନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ନାଁ ପରିବର୍ତ୍ତନ ହେଇଯାଏ। ଧର ଜଣେ ହିନ୍ଦୁ ଲୋକ ନାଁ ପରିବର୍ତ୍ତନ, ତାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା, ତାହେଲେ ତାର କ'ଣ ହେଇଯିବ? ଅଲଗା ନାଁ ହେଇଯିବ। ଜୋସେଫ, ଏଠି ଅଲଗା ନାଁ ଥିଲା, ସେଠି ଅଲଗା ନାଁ ହେଇଗଲା। ଯଦି ମୁସଲିମ ଧର୍ମ ଗ୍ରହଣ କଲା, ଖାନରେ ପରିଣତ ହେଇଯିବ, ତା ଟାଇଟଲ ଖାନ ହେଇଯିବ କି ମହମ୍ମଦ ହେଇଯିବ କି ହବିବ ହେଇଯିବ, ନୂଆ ନାଁ ହେଇଯିବ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯିଏ ନିଜର ଧର୍ମ ପରିବର୍ତ୍ତନ କଲା, ତା ନାଁ ପରିବର୍ତ୍ତନ ହେଇଗଲା, ତା ପଦବୀ ପରିବର୍ତ୍ତନ ହେଇଗଲା, ତା ଭାଷା, ଯିଏ ଓଡ଼ିଆ କହୁଥିଲା ଓଡ଼ିଶାର, ସେ କ'ଣ କରିବ? ଉର୍ଦ୍ଦୁ କହିବ, ଖଣ୍ଡି ଖଣ୍ଡି ଉର୍ଦ୍ଦୁ କହିବ ଯଦି ମୁସଲିମ ହେଇଯିବ। ଯଦି ଖ୍ରୀଷ୍ଟିଆନ ହେଇଯିବ, ଖଣ୍ଡି ଇଂଲିଶ କହିବ। ବୁଝାଉଛି? ତା ଭାଷା ବି ପରିବର୍ତ୍ତନ ହେଇଯିବ, ତା ଆହାର ପରିବର୍ତ୍ତନ ହେଇଯିବ, ତା ବ୍ୟବହାର ପରିବର୍ତ୍ତନ ହେଇଯିବ, ତା ବେଶଭୂଷା ପରିବର୍ତ୍ତନ ହେଇଯିବ। ଶେଷ ବେଳକୁ ନିଜର ଜାତୀୟତା ଭୁଲିକି ସେ ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ନିଜ ଜାତୀୟତା ଭୁଲିଯାଆନ୍ତି, ନିଜ ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରନ୍ତି। ସେ ଏଇ ଦେଶର, ଏଇ ଗାଁର ବୋଲିକି ବାହାରକୁ ପଳାନ୍ତି, ଫରେନରେ ରହନ୍ତି, ବିଦେଶରେ ରହନ୍ତି, କହନ୍ତି ଆମେ ବିଦେଶୀ ହେଇଗଲୁ, ବିଦେଶ ମାଟିରେ ଆମର ସ୍ଥାୟିତ୍ୱ। ଏଇଭଳି ଭାବରେ ପ୍ରାବନ୍ଧିକ ଶିକ୍ଷିତ ବ୍ୟକ୍ତିମାନଙ୍କର ଚାଲିଚଳଣି, ଆଚାର ବ୍ୟବହାର କେମିତି ପରିବର୍ତ୍ତନ ହୁଏ ତାହା ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଢ଼ିବା କିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଉଦାହରଣ ଦେଇଛନ୍ତି ଆଉ ଗାଁ ମାଟିରେ କେମିତି ଏକ ପରିବାରର ବିଶେଷତ୍ୱ ଅଛି, ସେ ବିଷୟ ପଢ଼ିବା। ଆଜି ଏତିକି। ତୁମେମାନେ MCQ କରିବ। MCQ କରି ଭଲ ଭାବେ ମନ ଦେଇ ପଢ଼ିବ। ମନ ଦେଇ ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ରଖିବ। ଆଜି ପାଇଁ ଆମର ଏଇ ଆଲୋଚନାକୁ ଏଇଠି ବିରାମ ଦେବା। ହରିଓମ, ନମସ୍କାର।